ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରେଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆରେ ସମସ୍ତ ପ୍ରକାର ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ କହିବି, ଆପଣମାନେ ଯଦି ଜଣେ କୃଷକ, ତାହେଲେ କେମିତି ଆପଣ ନିଜ ମୋବାଇଲରେ OTP ସାହାଯ୍ୟରେ eKYC କରିପାରିବେ, ସେଇ ଭିଡ଼ିଓ ବିଷୟରେ ଆଜି ଆପଣଙ୍କୁ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଯଦି କୌଣସି ଅସୁବିଧା ରହୁଛି, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କଲେ ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ pmkisan.nic.in search କରନ୍ତୁ, ନହେଲେ ନାହିଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଇ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲି ଆସିବ। ଦେଖନ୍ତୁ, PM କିଷାନର ହୋମ୍ ପେଜ୍କୁ ଆପଣ ପଳାଇ ଆସିବେ। ତାପରେ ଦେଖନ୍ତୁ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କଲା ପରେ ଉପରକୁ ଯିବେ। ଦେଖନ୍ତୁ, ନ୍ୟୁ ଆସିଛି eKYC, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟି ମାଗିବ। ଆପଣଙ୍କ ଆଧାର ନମ୍ବରଟି ଭରିଦେଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆମର ଆପଣଙ୍କର ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରଟି ଦେଇଦେବେ, ଯେଉଁଥିରେ ଆଧାର ମୋବାଇଲ ନମ୍ବରଟି ମୋବାଇଲ ନମ୍ବରରେ ଲିଙ୍କ୍ ଅଛି। ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ଦେଇଦେଇକିରି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ, OTP ଭରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କରୁଛି। ଯେକୌଣସି ଯେଉଁ ଷ୍ଟେପ୍ ବି ବୁଝିପାରୁନାହାନ୍ତି, ଯେଉଁଠି ବି ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ନିଶ୍ଚୟ ମୁଁ ଆପଣଙ୍କ ହେଲ୍ପ କରିବି। ଦେଖନ୍ତୁ, ମାରିଦେଲା ପରେ ଏଇଭଳି ଇଣ୍ଟରଫେସ୍ ପୁଣି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ସେଇଠି ଯେଉଁ ମୋବାଇଲ OTP ଆସିଥିବ, OTP କି ମୋବାଇଲ OTP ଭରି ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଆଧାର କାର୍ଡ଼ରେ ଯଦି ସେଇ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ଥିବ, ତାହେଲେ ସେଇ ନମ୍ବରକୁ OTP ଯାଇକି ଭେରିଫିକେସନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କରି ଦେଖାଉଛି। ଗେଟ୍ ସବମିଟ୍ OTP ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି OTP ହେଇଯିବ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଦେଖାଇଦେବ। ତାପରେ ଦେଖନ୍ତୁ, ଆଧାର କାର୍ଡ଼କୁ ଯେଉଁ ମାରିଥିବେ, ଆଧାର କାର୍ଡ଼କୁ ସେ OTPଟି ପଳେଇ ଆସିବ। OTPଟି ଭରିଦେବେ। ଆଧାର କାର୍ଡ଼ର ମାନେ ଆଧାର କାର୍ଡ଼ ତରଫରୁ ଗୋଟେ OTP ଆସିବ। ସେଇ ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ତାହେଲେ ସେଇ OTPଟି ଆସିବ। OTPଟି ଭରିଦେଲା ପରେ ସବମିଟ୍ ଫର୍ ଅଥରାଇଜେସନ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତାପରେ ପୁଣି ଲେଖା ହେଇଛି ସବମିଟ୍ ଫର୍ ଅଥରାଇଜେସନ୍ ତଳେ ଦେଖନ୍ତୁ। ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।